ମଶାଣିରେ ଆଶ୍ରୟ। ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ିଦେଲେ ବୃଦ୍ଧ ଦମ୍ପତିକୁ। ବୃଦ୍ଧ ଦମ୍ପତି ଝିଅ, ନାତି ନାତୁଣୀଙ୍କ ସହ ଗାଁ ମଶାଣି ଶବଦାହ ଘରେ 2 ଦିନ ଧରି ଆଶ୍ରୟ ନେଇଥିବା ବେଳେ ଖବର ପାଇ ଉଦ୍ଧାର କଲେ ବ୍ଲକ ଅଧ୍ୟକ୍ଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲ ଅରିଲୋ ଗ୍ରାମରେ। ବିଲ ଅରିଲୋ ଗ୍ରାମର ବାବାଜୀ ସେଠୀ ପତ୍ନୀ କାଞ୍ଚନ, ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀଙ୍କୁ ସାଙ୍ଗରେ ନେଇ ଗାଁ ମଶାଣି ଶବଦାହ ଘରେ 2 ଦିନ ହେଲା ଆଶ୍ରୟ ନେଇଥିଲେ। ବାବାଜୀଙ୍କ ପୁଅ ବୋହୂ ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଏପରିକି ଶାଶୁ କାଞ୍ଚନଙ୍କୁ ବୋହୂ ମାଡ଼ ମାରିବା ସହ ଶ୍ୱଶୁର ବାବାଜୀଙ୍କ ନାଁରେ ବଳାତ୍କାର ଅଭିଯୋଗ କରିବାକୁ ପଛାଇ ନଥିଲା। ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ବୋହୂର କୁଭାଷା, ଅଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ନ ଖୋଲିବାରୁ ଅନ୍ୟ ଉପାୟ ନ ପାଇ ମଶାଣିରେ 2 ଦିନ ହେଲା ବୃଦ୍ଧ ଦମ୍ପତି ଝିଅ, ନାତି ନାତୁଣୀଙ୍କୁ ନେଇ ଆଶ୍ରୟ ନେଇଥିଲେ। ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁରେ ଥିବା ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରାଇବା ସହ ପଞ୍ଚାୟତ ତରଫରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ଅଧ୍ୟକ୍ଷଙ୍କ ସହ ସମିତି ସଭ୍ୟ ଅନୁକୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ମଲ୍ଲିକ ଏବଂ ଗ୍ରାମର କିଛି ଗ୍ରାମବାସୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ସେଠି
କ'ଣ ହେଇଛି ତମର?
ମୋତେ ତ ଏମିତି ବାପା ପାଟି ମୁଣ୍ଡ କରୁଥିଲେ, ମୁଁ ମଝିରେ ପଶିଲି ବୋଲି ପନିକି ନେଇଯାଇଥିଲି ତାଙ୍କ ହାଣିବାକୁ। ସେଠୁ ରେପ୍ କେସ୍ ଦେବେ ବୋଲିକି ଫଟୋ ଉଠାଉଥିଲେ, ମୁଁ ସେ ପେଲି ଦେଲି ଛୁଆଟା, ଛୋଟ ଛୁଆଟା, 10 ବର୍ଷର ଛୁଆଟା। ପେଲି ଦେଇ ଭିତରେ ମୋତେ ମୋ ଚୁଟି ଧରି ଘୋଷାରିକି ମାଇଲେ। ସିଏ ବାହାରିଗଲେ ପଦାକୁ, ମୋତେ ଚୁଟି ଧରି ଘୋଷାରି ମାରି ମୁଁ 8 ଦିନ ହେଲା ପଡ଼ି ପଡ଼ିକି ଆଜି ଉଠିଛି।
ନା, ଆଜି ଏଇ ଯୋଉ ମଶାଣି
ଯେଉଁ ଅଭାଷା ଭାଷା ଶୋଧୁଛି, ଜମା ସହି ହେଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି? ଆମର ଜୀବନ କ'ଣ ବାପା ଖାଇବା, ସେ ଖାଇବା କ'ଣ କି ଖାଇବା?
ଖାଉଛ କ'ଣ କେମିତି?
ଏବେ 4 ଦିନ ହେଲା ଛୁଞ୍ଚି କଢ଼ା ହେଇଛି ହାତରେ, ଶ୍ୱାସ ରୋଗୀ, ଡାକ୍ତର ସାର୍ଟିଫିକେଟ୍ ବି ହେଇଛି।
ତମେ ଏଠିକି ଆସିଲା ପରେ ପୁଅ ବୋହୂ କିଏ ଆସିନାହାନ୍ତି ଏଠି?
ନାଇଁ ନାଇଁ।
କ'ଣ ହଉଛି ଆପଣଙ୍କର ଏଠି ଯୋଉ?
କଥା ନେଇ କଳି କଳି କଜିଆ ଝଗଡ଼ା, ତା ବୋଉ ପୁଅ ବୋହୂ ସୋଦା ସୋଦି ମାଡ଼ଗାଳି କରୁଛନ୍ତି। ଯାଇ ରହିଛି ସେଠି ଶ୍ମଶାନରେ, ଆଉ ଏଠି ତ ଗାଁରେ ଲୋକ ବୁଝୁନାହାନ୍ତି।
ଦୀର୍ଘ 2 ଦିନ ଧରି ବର୍ତ୍ତମାନ କ'ଣ ଆପଣ ପ୍ରଶାସନକୁ କହିବେ?
ପ୍ରଶାସନକୁ କୁହାହେଉଛି ଯେ ତାଙ୍କର ତଦନ୍ତ କରନ୍ତୁ, କେମିତି କ'ଣ ରହିବେ। ଏହା ହେଉଛି। ଆଉ ଏମିତି କଳି ଝଗଡ଼ା କରୁଛି, ଆମେ ସାହି ଘରେ ବି ରହିପାରୁନୁ। ଅଭାଷା ଭାଷା କୁଭାଷା କହୁଛି। ଆଉ ଗୋଟେ ପୁଅ ବୋହୂ ଶିକ୍ଷିତ ପରିବାର, ସିଏ କିଏ ଚଳିପାରୁନୁ ଏଠି। ବ୍ରାହ୍ମଣ ସାହି, ସିଏ ସବୁ ସମସ୍ତେ ବି କହିବେ ଏଭଳି ଲୋକ।
ପୂଜାରାଣୀ ସେଠି।
କ'ଣ ହେଇଛି ଏଇ ଯୋଉ?
ନା, ସେ କାଲି ସାର୍ ମୋ ସାଙ୍ଗରେ କଜିଆ ଲଗେଇଥିଲା। ମୋ ସାଙ୍ଗେ କଜିଆ ଲଗେଇଥିଲା ଯେ ଆମେ ସେ ନାତୁଣୀ 2 ଜଣ ମୋ ନାତିକି ସେ ଖେଳୁଥିଲେ। ମୁଁ ସେ ଆମ ସେ ଘର ଦୁଆର ବସିଥିଲି। ସେଠୁ ମୋତେ ଇଏ ପଚାରିଲେ, ଆମ ନାତି ନା ଗୁଡୁ କହିଲା, ଆଉ ସେ କୁଆଡ଼େ ଗଲା? ମୁଁ କହିଲି ସେ ଅଖା ପାଲ ତଳେ ଲୁଚିଥିଲା। ମୁଁ କହିଲି ସେଇଠି ଗଳିଛି। ସିଏ ସେଇଠୁ ତା ଝିଅ କେଉଁଠି ଯାଇଥିଲା, ସିଏ ଆସିକି ଶୁଣିଲା, ସିଆଡ଼କୁ ଯାଇଥିଲା। ସିଏ ଆସିକି ଯଦି ତା ମା ଆଗରେ କହିଛି, ତା ମା ମୋତେ ନ ପଚାରି କାଲି ସକାଳ ଯେଉଁ ଭାଷା ନୁହଁ ସାରେ, ମୁଁ ସେ ଭାଷା ବି ପାଟିରେ ଧରିପାରିବିନି। ସେ ସେଇ ଭାଷାକୁ
ନାଇଁ, 2 ଦିନ ହେଲାଣି ବୃଦ୍ଧା ବୃଦ୍ଧ ଅଛନ୍ତି ମଶାଣି ଘରେ।
ହଁ। ନା, କିଏ ଯାଇନାହାନ୍ତି।
ସରପଞ୍ଚ, ସ୍ଥାନୀୟ ସରପଞ୍ଚ?
ଶୋଇପଡ଼ି ସରପଞ୍ଚ। ଏମିତିଆ ହେଇକି ତାର ମୋର ଯେଉଁ ଭାଷା କହିଲା, ମୁଁ ତୋ ଭଗିତା ଭଡ଼ା ଖାଉଛି, ତୋ ପୁଅ ଭଡ଼ା ଖାଉଛି, ଆଉ ବେଦ ଫେଦ କରିକି କହିଲା ମୋତେ ଯାଉନା ଏଠିକି କୋଇଲି ଖିଆମୂଳ ଗାଣ୍ଡରୁ ଲୁଗା ଟିକେ ପରା ଘଷିଦେବ। ଇଏ ଏମିତି ଅଭଦ୍ର ଭାଷା କହିଲା। ମୁଁ ସେଠୁ କହିଲି, ଆଉ ଏମିତିଆ ଭାଷା କ'ଣ କଥାବାର୍ତ୍ତା କହୁଛୁ? ମୁଁ ତ ତୋ ଝିଅକୁ କହିନି, ମୁଁ ମୋ ନାତିକି କହିଲି, ଆଉ ଏମିତି ଭାଷା କ'ଣ କହୁଛି? ଆଉ ତ ଯେଉଁ ଭାଷା କହିଲା, ସାର୍ ମୁଁ ବି ସେ ପାଟିରେ ଆଉ ଧରିପାରିବିନି।
କ'ଣ ହେଇଛି ଆପଣଙ୍କ ସାହିରେ ଏମିତି ସବୁ ଝଗଡ଼ା ହଉଛି?
ଝଗଡ଼ା ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବୁ?
କିଏ ଝଗଡ଼ା କରୁଛି?
ତାଙ୍କ ତା ପୁଅ ବୋଉ, ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀ କି। ଆଉ ଖାଇପାରିଲେ ସିନା, କୋଉଠି ଦିଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ? ଆଉ ମଶାଣିରେ ରହୁ, ଯୋଉଠି ରହୁ।
କେବଳ ସେ ଅତ୍ୟାଚାରଟା ଏଠି ହେଉଛି ନା ଆପଣ ଯେତେ ଜଣ ଆଉ ଗାଁର ଲୋକମାନେ ଅଛନ୍ତି ତାଙ୍କ ପ୍ରତି କିଛି?
ହଁ, ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା କହିପାରିବିନି ବାପା।
ନାଇଁ, ଦସ୍ତଖତ ଦେଇନାହାନ୍ତି ଗାଁ ବାଲା, ଗାଁ ବାଲା।
ଆପଣମାନଙ୍କୁ ତାଙ୍କ ପୁଅ ବୋହୂ କେମିତି କ'ଣ ବ୍ୟବହାର କରନ୍ତି?
ଇଏ ସେ ବୁଢ଼ା ଯିଏ ଦେଖି ଲେଖି ରଖିଲାନି, ସେଇ ବୁଢ଼ା ସେଇଠି ଆସି କହିଲା, ବାପା ତୁ କାହିଁ ପାଟି କରୁଛୁ, ତୋ ଘର କଥା ଟିକେ ବୁଝୁନୁ, ତୋ ମା ବାପା କଥା। ତୁ 15 ବର୍ଷ ହେଲା ଗଲୁଣୁ, 15 ବର୍ଷରେ ଆଜି ଘରକୁ ଆଉଛୁ, ଘରକୁ ଆସି ଏଠି ଫୌଦାରି ମାଡ଼ଗୋଳ କରୁଛୁ, ବୁଢ଼ା ବୁଢ଼ୀକି ମାରୁଛୁ, ବୁଢ଼ୀକି ମାରିକି ଦରମରା କରିଦେଇଛି।
ବାବା ସେଠି।
ଘର?
ଘର ଅରିଲ।
କ'ଣ ହେଇଛି ଆଜ୍ଞା?
ଏବେ ପୁଅ ବୋହୂ ଏଇଭଳି ପଛତ ଗଣ୍ଡଗୋଳ କରି ମୁଁ କାଲିଠୁ ଆସିକିରି ଶ୍ମଶାନ ଘରେ ଆଶ୍ରୟ ନେଇଛି। ଆଉ ତ ରିପୋର୍ଟ ଦେଇଥିଲୁ, ଥାନାବାଲା କିଛି ବୁଝିଲେନି। ନ ବୁଝିକିରି ଆମକୁ କହିଲେ ତୁମେ ଯା କୋର୍ଟରେ କେସ୍ କରିବ। ଆଡ଼ୁ ଆମେ ପରଦିନ ରାତିରେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ଆଜି ଆମକୁ ଗାଳିମନ୍ଦ କରି ମରାମରି କରିବାକୁ ଧମକ।
ପୁଅଙ୍କ ନାଁଟା କହିବେ?
ପୁଅଙ୍କ ନାଁ ପ୍ରଶାନ୍ତ ସେଠୀ।
ବୋହୂ ନା?
ବୋହୂ ନାଁ ଅହିଲି ସେଠୀ।
ସେମାନେ ମାଡ଼ ମାରିଛନ୍ତି?
ହଁ, ସେମାନେ ମୋତେ ପୁଅ ବି ମାରିଛି ଆଉ ବୋହୂ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ଆଉ ମୋ ନାଁରେ ରେପ୍ କେସ୍ ଦେଇଥିଲେ ରତିପୁର ଥାନାରେ।
ନାଁରେ?
ସିଏ ତାକୁ ପଠେଇଦେଲେ କୋର୍ଟକୁ। କୋର୍ଟରେ ଯାଇକରି ମୁଁ ଫାଇନାଲ୍ କରିକିରି ସେଠୁ କମ୍ପ୍ରମାଇଜ୍ କରିକିରି ଆସିଛି। ଆଉ ଏବେ ଜରସମ କତିରେ ଅଛି। ଆଉ ଏବେ ଚାହୁଁଛୁ ଯେ ଆମେ କେମିତି ବଞ୍ଚି ରହିବୁ ଆଉ।
ମର୍ଣ୍ଣିଂରୁ ଗଣମାଧ୍ୟମରେ ଖବର ପାଇଲି, ଆମ୍ବେରୀ ଗ୍ରାମ ପଞ୍ଚାୟତରେ ବାବାଜୀ ଚରଣ ସେଠୀ ଫ୍ୟାମିଲି ଶ୍ମଶାନ ଘରେ ଅଛନ୍ତି ବୋଲି ଗୋଟେ ଦୁଃଖଦାୟକ ଘଟଣା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି, ସରପଞ୍ଚଙ୍କ ପ୍ରତିନିଧିକି କଣ୍ଟାକ୍ଟ କଲି, ତ ନିଜେ ଉପସ୍ଥିତିରେ ଦେଖିଲି, ସାମ୍ନାରେ ବି ଦେଖିଲି ଯେ ବାବାଜୀ ଚରଣ ସେଠୀ ତାଙ୍କର ଗୋଟେ ପୁଅ ତାଙ୍କୁ ବିଗତ ଦିନ ବହୁତ ହଇରାଣ କରୁଛି, ତାଙ୍କ ଘରେ ପୁରେଇ ଦେଉନି। ସେ ସେଥିଲାଗି ନିରୁପାୟ ହେଇକିରି ଶ୍ମଶାନ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ତୁରନ୍ତ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛୁ। ତାପରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପୋଲିସ ପ୍ରଶାସନ ବି କହିଛନ୍ତି ଆଜି ଇମିଡ଼ିଏଟଲି ସେ ବିଷୟରେ ଆକ୍ସନ୍ ନେବେ। ତହସିଲଦାର ମହୋଦୟଙ୍କ ସହିତ କଣ୍ଟାକ୍ଟ ହେଇପାରିନି। ତହସିଲଦାର ସାର୍ଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଚେଷ୍ଟା କରିବୁ।